ବର୍ତ୍ତମାନ ବର୍ଷା ଦିନ ଏବଂ ପ୍ରାୟତଃ ତଳି ରୁଆ ସମୟ ବର୍ତ୍ତମାନ ଏବଂ ପ୍ରାୟତଃ ଚାଷୀ ଭାଇମାନଙ୍କର ଏବେ ତଳି ରୁଆ ଚାଲିଛି ମଧ୍ୟ। ପଛପଟେ ମୋର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କିନ୍ତୁ ଆପଣଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ମୁଁ ଦୂର କରୁଛି। ଇଏ କୌଣସି ଧାନ ବିଲ ନୁହେଁ, ଇଏ ହେଉଛି ଲୋକମାନଙ୍କର ନୀତିଦିନିଆ ରାସ୍ତା। ଯେଉଁ ରାସ୍ତା ବାରମ୍ବାର ପ୍ରଶାସନ ଯେତେବେଳେ ଗୁହାରି ହେଲା ପ୍ରଶାସନ ଆଗରେ, ପ୍ରଶାସନ ଶୁଣିଲା ନାହିଁ, ଯାହାଫଳରେ ଇଏ ହେଉଛି ଚିତ୍ର। ଲୋକମାନଙ୍କ ଭିତରେ ଯେଉଁ କ୍ଷୋଭ, ସେ କ୍ଷୋଭକୁ ଝାଡ଼ୁଛନ୍ତି ଲୋକମାନେ ରାସ୍ତାରେ ତଳି ରୋଇ। ଏବଂ ଇଏ ବାସ୍ତବତା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ତାର କାରଣ ହେଉଛି କାହିଁକିନା ବାରମ୍ବାର ଲୋକମାନଙ୍କ ତରଫରୁ ଅଭିଯୋଗ କରାଗଲା ଯେ ରାସ୍ତାର ଅବସ୍ଥା ଅତି ଶୋଚନୀୟ, କାଦୁଅ ପଚପଚ ରାସ୍ତାରେ ନା ଛୋଟ ଛୋଟ ଛୁଆ ସ୍କୁଲ ପିଲା ଯାଇପାରୁଛନ୍ତି, ନା ଅନ୍ୟ ସାଧାରଣ ରୋଗୀମାନଙ୍କୁ ମଧ୍ୟ ନିଆଯାଇପାରୁଛି ବା ଆମ୍ବୁଲାନ୍ସ ପହଞ୍ଚି ପାରୁଛି। ଯାହାଫଳରେ ଲୋକଙ୍କର ବାରମ୍ବାର ଅଭିଯୋଗ ହେଲା ଯେ ତୁରନ୍ତ ରାସ୍ତା ମରାମତି କରାଯାଉ ବା ରାସ୍ତା ତିଆରି କରାଯାଉ। ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ଯେହେତୁ ପ୍ରଶାସନ ଧ୍ୟାନ ଦେଲା ନାହିଁ ବା ଗୁରୁତ୍ୱ ଦେଲା ନାହିଁ, ଶେଷରେ ଲୋକମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ଏବଂ ଇଏ ଅଭିନବ ଉପାୟରେ ଏ ପ୍ରତିବାଦ ଜଣାଇଛନ୍ତି ଏ ଅଞ୍ଚଳର ଲୋକମାନେ ରାସ୍ତାରେ ତଳି ରୋଇକିରି। ବିସ୍ତୃତ ଭାବରେ ଯଦି ଆମେ ରିପୋର୍ଟକୁ ଦେଖିବା, ରାସ୍ତାରେ ଧାନ ରୋଇ ମହିଳାଙ୍କର ପ୍ରତିବାଦ ରେଢ଼ାଖୋଲରେ ଘଟଣା ସାମ୍ନାକୁ ଆସୁଛି। ରେଢ଼ାଖୋଲ ବ୍ଲକ ଜଗତିପାଲ ଗାଁରେ ରାସ୍ତା ଦୁର୍ଦ୍ଦଶାକୁ ନେଇ ମହିଳାଙ୍କର ଏଭଳି ଅଭିନବ ପ୍ରତିବାଦ। ବ୍ରାହ୍ମଣୀପାଲିରୁ ଜଗତିପାଲ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା କାଦୁଅ ଏବଂ ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଉଛି। ରାସ୍ତାରେ ଧାନ ରୋଇ ପ୍ରତିବାଦ କରି ତୁରନ୍ତ ମରାମତି ଦାବି କରିଛନ୍ତି ମହିଳାମାନେ। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବା ବେଳେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଶୀଘ୍ର ରାସ୍ତା ନହେଲେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଶୀଘ୍ର ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦିଆଯାଇଛି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ତ ମୁଁ କନସର୍ନ ବିଡ଼ିଓଙ୍କୁ ଆମର କହିଦେଇଛି, ବିଡ଼ିଓ ରେଢ଼ାଖୋଲକୁ, ସେ ତାଙ୍କର ଇମିଡ଼ିଏଟଲି ନେକ୍ସଟ ଭିବିଜି ରାମଜୀ ସ୍କିମ୍ରେ ସେଟାକୁ ଇନକ୍ଲୁଡ଼ କରେଇକି ସେ grade 1 metalling, grade 2 metalling work ଯାହା ବି କରିକି ସେଟାକୁ ଆକ୍ସେସେବଲ୍ ଇନିସିଆଲ୍ ଷ୍ଟେଜ୍ରେ କରନ୍ତୁ।
ରେଢ଼ାଖୋଲ ପ୍ରତିନିଧି ସୁଶାନ୍ତ କୁମାର ନାଗ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ରେଢ଼ାଖୋଲରୁ। ସୁଶାନ୍ତ, ଜାଣିବା ପାଇଁ ଚାହିଁବି ଯେ ଗ୍ରାଉଣ୍ଡ ଜିରୋରୁ ଆପଣ ଚିତ୍ର କେମିତି କ'ଣ ଦେଖୁଛନ୍ତି, କାହିଁକିନା ରାସ୍ତାର ହାଲ ବଡ଼ ବେହାଲ ହୋଇଛି, ଯେଉଁଥିପାଇଁ ଏଭଳି ଭାବରେ ଅଭିନବ ପ୍ରତିବାଦ କରୁଛନ୍ତି ମହିଳାମାନେ। ପ୍ରଶାସନିକ ସ୍ତରରେ କ'ଣ ଏମିତି ହିଁ ପ୍ରତିଶ୍ରୁତି ପ୍ରତିବର୍ଷ ଦିଆଯାଉଛି କିନ୍ତୁ ହେଇପାରୁନାହିଁ ରାସ୍ତା କାମ?
ଦେଖନ୍ତୁ ରଶ୍ମି, ଯେଉଁ ଘଟଣା ଯେଉଁ ଆମେ ଦେଖିବା ଯଦି, ଯେଉଁ ଅଭିନବ ପ୍ରତିବାଦ, ପହ୍ଲା ରହୁଛନ୍ତି ରାସ୍ତାରେ, ଏ ଦୃଶ୍ୟ ଦେଖିଲା ବେଳେ ନିଜକୁ ବି ଆମେ ବି ଦେଖି ସେ ଦୃଶ୍ୟକୁ ଦେଖି ଆମେ ଭାବିଥିଲୁ ଯେ କ'ଣ ହେଉଛି ଏ ଘଟଣା। ଯେ ସେମାନେ ଆକ୍ଚୁଆଲି ଘଟଣା ଘଟିଛି ଯେଉଁ ରେଢ଼ାଖୋଲ ମୋଚିବାହାଲ ପଞ୍ଚାୟତର ବ୍ରାହ୍ମଣୀପାଲିରୁ ଗାଁ ଯେଉଁ ରହିଛି ଜଗତିପାଲ ଗାଁ, ପାଖାପାଖି 20ରୁ 30ଟି ପରିବାର ସେଠି ରହୁଛନ୍ତି। ହେଲେ ରାସ୍ତା ନାହିଁ। ଯଦି ବର୍ଷା ହେଉଛି ସ୍କୁଲ ବନ୍ଦ, ସିଧାସଳଖ ସ୍କୁଲ ବନ୍ଦ ହେଇଯାଉଛି, କାରଣ ଛୋଟ ଛୋଟ ଛୁଆ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି ନା। ସେ ଆଉ ଗୋଟେ କଥା ଯଦି କହିବା, ପାଖରେ ଯେଉଁ ଥିବା ଯେଉଁ ପଞ୍ଚାୟତ ଅଫିସକୁ କୌଣସି ବିପିଏଲ୍ ଯେଉଁ ଚାଉଳ ନେଇଯାଉଛନ୍ତି ଗରିବ ଶ୍ରେଣୀ ଯେଉଁ ଲୋକମାନେ, ସେମାନେ ବି ଯାଇପାରୁନାହାନ୍ତି। ଆଉ ବୃଦ୍ଧା ବୃଦ୍ଧଙ୍କ କଥା ତ ଛାଡ଼ନ୍ତୁ। ଏଇ ଘଟଣାକୁ ନେଇକି ସେମାନେ ବାରମ୍ବାର ସେମାନେ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ପ୍ରଶାସନ ନୀରବ ମଧ୍ୟ ସାଜିଛି। ଏ ଘଟଣାକୁ ଦେଖିଲା ବେଳେ ଶେଷରେ ସେମାନେ ବାଧ୍ୟ ହୋଇ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି ଯେ କାହିଁକି ଶୁଣୁନି ପ୍ରଶାସନ। ବାଧ୍ୟ ହୋଇ ସେମାନେ ଏ ଯେଉଁ ପହ୍ଲା ରୋଇବା ବା ଧାନ ରୋଇବା ନେଇ ପ୍ରତିବାଦ ଜଣାଇଥିଲେ। ଏଇଥିପାଇଁ ପ୍ରତିବାଦ ଜଣାଇଛନ୍ତି ଯେ କମ୍ ସେ କମ୍ ଆମକୁ ଏଇ ପ୍ରତିବାଦ ଜଣାଇଲେ ସରକାର କମ୍ ସେ କମ୍ ଶୁଣିବ ଆମ କଥା, ଏ ରାସ୍ତା ତିଆରି ହେବ, ଛାତ୍ରଛାତ୍ରୀଙ୍କ ମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଆମ ଲୋକମାନେ ଯେଉଁ ରହୁଛନ୍ତି ଯେଉଁ ଅଞ୍ଚଳରେ ଆମେ ସେ ରହୁଛୁ, ଏ ଅଞ୍ଚଳକୁ ଆସିକିନା ପ୍ରଶାସନ ଟିକେ ଦେଖିବ। ଏ ପ୍ରତିବାଦ ହେଉଛି ସେଇ କାରଣ ଯେ ରାସ୍ତା କିଭଳି ଭାବରେ ଟିକେ ହେଇଯାଉ, ପ୍ରଶାସନ ଆସୁ ଆଉ ରାସ୍ତା ଭଲ ଭାବରେ ତିଆରି ହଉ, ଛୋଟ ଛୁଆମାନେ ପାଠ ପଢ଼ିପାରିବେ। ଏ ଘଟଣାକୁ ନେଇ ସେ ପ୍ରତିନିଧିକୁ ମାନେ ଯେଉଁ ରହିଛନ୍ତି ସରପଞ୍ଚ, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ଯାହାକୁ ଅଭିଯୋଗ ଅନୁସାରେ ରାସ୍ତା ମଧ୍ୟ ତିଆରି ହେଇଥିଲା 3ରୁ 4 ବର୍ଷ ତଳ କଥା ବା 2 ବର୍ଷ ପୂର୍ବ କଥା, କିନ୍ତୁ ରାସ୍ତା ବାଟମାରଣା ବା ଅନିୟମିତତା ରହିଥିଲା ବୋଲି ସେଠି ଅଭିଯୋଗ କରୁଥିଲେ ସ୍ଥାନୀୟ ଯେଉଁ ମହିଳାମାନେ ଅଛନ୍ତି ବା ଲୋକମାନେ। ତ କଥାଟା ଏଇଠି ରହିଛି ଯେ ସରକାରଙ୍କ ଯୋଜନା ଯେଉଁ ରହିଛି ଗ୍ରାମାଞ୍ଚଳ ପାଇଁ ରାସ୍ତା ଗମନାଗମନ ପାଇଁ, ସେଠି ଭୁଲ ରାସ୍ତାରେ ଯାଉଛି ବା ବାଟମାରଣା ହେଉଛି। ଏ କଥାକୁ ନେଇ ସେନେ ପରିବାର
ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଖିବାର କଥା, ପୁଣି ଥରେ ବିଡ଼ିଓଙ୍କ ତରଫରୁ ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ଏ ପ୍ରତିଶ୍ରୁତି ଆଜି ନୂଆ ନୁହେଁ, ବର୍ଷ ବର୍ଷ ଧରି ଏମିତି ପ୍ରତିଶ୍ରୁତି ସ୍ଥାନୀୟ ଲୋକମାନଙ୍କୁ ମିଳୁଛି, କିନ୍ତୁ ସମାଧାନ ରାସ୍ତା ବାହାରି ପାରୁନାହିଁ। ସେଇଥିପାଇଁ ଲୋକମାନେ ପ୍ରତିବାଦ କରିଛନ୍ତି ଅଭିନବ ଢଙ୍ଗରେ ତଳି ରୋଇ। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ରାସ୍ତା ଭଲ ଭାବରେ ନିର୍ମାଣ ହେଉଛି ନା ଯେଉଁ ତଳି ଆଜି ମହିଳାମାନେ ରହିଛନ୍ତି ସେଥିରୁ କିଛି ଅମଳ ହେଉଛି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।